ସତର୍କ କଲା କୃଷି ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ନେଇ ଫସଲ ସୁପରିଚାଳନା ପାଇଁ ଚାଷୀଙ୍କୁ ପରାମର୍ଶ ଦେଇଛି କୃଷି ବିଭାଗ। ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଚାଷୀଙ୍କୁ ସତର୍କ କରାଇଛି ବିଭାଗ। 85 ଭାଗ ପଚିଯାଇଥିବା କିଷାନ ଧାନକୁ ତୁରନ୍ତ କାଟି ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛି କୃଷି ବିଭାଗ। ଅମଳ ହୋଇଥିବା ବେଙ୍ଗଳା କରିଦିଅନ୍ତୁ କିମ୍ବା ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ। ବର୍ଷାଦିନିଆ ମକା ଫସଲ ଅମଳ କରିବାକୁ ପରାମର୍ଶ। ଖରିଫ ଫସଲ ନିରାପଦ ସ୍ଥାନକୁ ନେବାକୁ ସତର୍କତା। ବର୍ଷା ସ୍ଥିତି ଦେଖିବା ପରେ ଧାନ ଓ ଅଣଧାନ ଜମିରୁ ବଳକା ପାଣି ବାହାର କରି ନାଳ କରିଦିଅନ୍ତୁ। ପନିପରିବା ତଳି ଘେରାକୁ ଅତ୍ୟଧିକ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରନ୍ତୁ। ଫସଲରେ ସାର ଓ କୀଟନାଶକ ପ୍ରୟୋଗ ସାମୟିକ ବନ୍ଦ କରିବାକୁ ପରାମର୍ଶ। ବର୍ଷା ପବନରେ ବଡ଼ ବଡ଼ ଗଛ ଭାଙ୍ଗିବା ସମ୍ଭାବନା ଥିବାରୁ ଗଛକୁ ଢିରା ଦିଅନ୍ତୁ। ବର୍ଷା ଛାଡ଼ିବା ପରେ ରବି ଫସଲ ବୁଣିବାକୁ ପରାମର୍ଶ ଦେଇଛି କୃଷି ବିଭାଗ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।